ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ସୁପ୍ରଭାତ, happy new year, happy birthday, ସେ ଯାହା ବି ହେଇଛି ସମସ୍ତଙ୍କୁ। ତାହେଲେ କଥାଟା ହେଉଛି କିଛି ଏମିତି ଯେ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ କରିଥିଲେ ନା ସରଳ ସହ ସମୀକରଣ ଆରମ୍ଭ କରିଥିଲେ। ଆରମ୍ଭ କରିକି ତାର କେତେକ ସର୍ଟ କୋଶ୍ଚିନ୍ ଆସିବ କେମିତି, ଲଙ୍ଗ କିଛି ବାଟ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। 10-15 ମିନିଟ୍ରେ ଭିଡ଼ିଓ ଥିଲା। ତାପରେ ଆଜି ଯେଉଁଠୁ ସରିଥିଲା ସେଇଠୁ କଣ୍ଟିନ୍ୟୁ କରିବା। ପ୍ରତିକଳ୍ପନ ପଦ୍ଧତି ଆମର ସରିଥିଲା। ତାପରେ ଆସିବ କ'ଣ? ଅପସାରଣ ବଜ୍ରଗୁଣନ ଦେଖିବା। ଓକେ, ତାହେଲେ କ'ଣ କରିବା? ପ୍ରତିକଳ୍ପନ ମାନେ ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତିରେ କ'ଣ ହୁଏ ନା, ଯେତେବେଳେ ଆମେ କୌଣସି ଗୋଟେ ଜିନିଷକୁ କିଛି ଜିନିଷରୁ ଆମେ କାଢ଼ି ଦେଇଥାଉ, ତାକୁ ଆମେ କ'ଣ କହୁ? ଅପସାରଣ ବୋଲି କହିଥାଉ ନା ନାଇଁ? ତାମାନେ କ'ଣ ହେଇଛି ନା, ତୁମେ ଯେତେବେଳେ ଭୌତିକ ବିଜ୍ଞାନ ପଢ଼ିଥିବ, ସେତେବେଳେ ଗୋଟେ ଥିବ କ'ଣ? ସଂଶ୍ଳେଷଣ, ବିଘଟନ, ବିସ୍ଥାପନ। ସେ ଯେଉଁ ଗୋଟେ କ'ଣ ବିସ୍ଥାପନ କ'ଣ ହେଇଥିବ ନା, କିଏ ଗୋଟେ ଅପସାରିତ କରେ, ଓକେ, ବା ବିସ୍ଥାପିତ କରେ। ତାମାନେ ଆମେ ଏଠି କ'ଣ କରିବା? ଯେକୌଣସି ଗୋଟେକୁ ଆମେ କାଢ଼ିଦେବା। ଆମେ ତ ସମ୍ପୂର୍ଣ୍ଣ କରୁନାହାନ୍ତି, ରିଭିଜନ୍ କରୁଛନ୍ତି, ତାହେଲେ ଠିକ୍ ଅଛି। ଦେଖିବା କ'ଣ ଅଛି ଅପସାରଣ ପଦ୍ଧତିରେ। ମନେକର ଧରିନିଅ ଗୋଟେ କୋଶ୍ଚିନ୍ ଦେଇଛି 3x plus 4y minus 8 equal to 0। ଆଉ ଗୋଟେ ଦେଇଛି କେତେ ନା 6x plus 9y minus 5 equal to 0। ଦେଖ, ଯେତେବେଳେ ବି ଏମିତି ପରିସ୍ଥିତି ଆସି ପହଞ୍ଚିଥିବ, ତାହେଲେ ଆମେ କ'ଣ କରିବା ନା, ଦୁଇଟା ଯାକ ଜିନିଷରେ ଯେକୌଣସି ଗୋଟେ ଏକ୍ସକୁ ହଉ ୟା ଫିର୍ ୱାଇକୁ ହଉ, ଯାହାକୁ ହେଲେ ଗୋଟେକୁ ଅପସାରଣ କରିବାକୁ ପଡ଼ିବ। କେମିତି ଅପସାରଣ ହେବ? ଯଦି ଦୁଇଟା ଯାକ ସମାନ ଥିବ, ତାହେଲେ ଯାଇକି ଅପସାରଣ ହେବ, ନହେଲେ ଅପସାରଣ ହେଇପାରିବନି। ସମାନ କହିବାର ଅର୍ଥ ହେଉଛି କ'ଣ? ମନେକର ଧର ଏଠି 3x ଅଛି, ଏଠି 6x ଅଛି। ଆଚ୍ଛା, କ'ଣ କଲେ ଏଟା ସମାନ ହେଇପାରିବ? ହେଇପାରେ, ହେଲେ କି? ତେଣୁ ଯେଉଁମାନଙ୍କୁ ଆସୁଛି ତ ଠିକ୍ ଅଛି, ଯେଉଁମାନେ ନ ଆସୁଛି ସେମାନଙ୍କ ପାଇଁ ଗୋଟେ ଭଲ ଉପାୟ ହେଉଛି, ଆ ମୂଳରେ ଯେହେତୁ ଆଦେରେ ଗୁଣି ଦିଅ, ଆ ମୂଳରେ ଯେହେତୁ ଆଦେରେ ଆଣିକି ଗୁଣି ଦିଅ, କାମ ହେଇଯିବ, ହେଲା କି? କିନ୍ତୁ ଆକ୍ଚୁଆଲି ଉପାୟରେ ଆମେ କହିଲେ କ'ଣ, ଏଠି 3 ଅଛି, ଏଠି 6 ଅଛି, ହେଲା କି? ତାହେଲେ ଆମେ କ'ଣ କରିପାରିବା ନା, ଆକୁ କ'ଣ କରିବା? 6 କରିଦେଇପାରିବା। ତାହେଲେ ସବୁଥିରେ 2 ଗୁଣି ଦେଲେ ଆମ କାମ ହେଇଯିବ ନା ହେଇଯିବନି? ଅଦରୱାଇଜ୍ ଆମେ ଏଇଟା 4 ଅଛି, ଏଠି 9 ଅଛି, କାହାକୁ କାଟିପାରିବା? ଯଦି ଏଥିରେ 9 ଗୁଣି ଦେଲେ 4 ଗୁଣି ଦେବା, ତାହେଲେ କାମ ହେଇଯିବ। କିନ୍ତୁ ଆମେ ଫାଷ୍ଟ ଉପାୟରେ କରିବା। ଇକ୍ୱେସନ୍ 1ରେ ଆମେ କେତେ ଗୁଣିଲେ? 2 ଗୁଣିଦେଲେ। 2 ଗୁଣିଦେଲେ, 2 3 କେତେ ହେଲା? 6x, 2 ଚଉ 8 ୱାଇ ମାଇନସ୍ 8 ଦୁନେ 16 equal to 0। First. Second ହେଲା କ'ଣ? ଇକ୍ୱେସନ୍ 2ରେ ଯେତେବେଳେ ମୁଁ କେତେ ଗୁଣିବି? କିଛି ଗୁଣିବାକୁ ତ ନାହିଁ, କାହିଁକିନା 6 ତ ଅଛି ଅଲରେଡ଼ି, 1 ଗୁଣିଦିଅ। ଗୁଣିବାକୁ ଦେଲା ସେଇ 6x plus 9y minus 5 equal to ହେଲା 0। ଏତିକି ଜିନିଷ ଅଛି। ତାହେଲେ ଏଠି ଫେଡ଼ିଦେବା ଆମେ ଆକୁ। ଫେଡ଼ିଲେ ଏଟା ମାଇନସ୍ ହେଇଯିବ, ଏଟା ମାଇନସ୍ ହେଇଯିବ, ଏଟା ହେଇଯିବ କ'ଣ? ପ୍ଲସ୍। ତାହେଲେ ସିକ୍ସ ସିକ୍ସ କଟିଗଲା, ବଳିଲା କେତେ? 8ରୁ 9 ଗଲା, ବଳିଲା କେତେ? -1, ହେଲା କି? -1 ହେଇଛି, ମାଇନସ୍ ୱାଇ। ଏଟା ତାହେଲେ 16ରୁ 5 ହେଲା -9 ଇକ୍ୱାଲ୍ ଟୁ 0। ତେଣୁ ୱାଇ ସେପଟକୁ ନେଇଯା, ୱାଇର ମୂଲ୍ୟ ହେଲା କେତେ? -9। ବାତ ଖତମ। ଓକେ, ତାହେଲେ ୱାଇର ମୂଲ୍ୟ କେତେ ହେଲା? -9। ଦେଖ, ଆମେ ପ୍ରତିକଳ୍ପନ କରିଥିଲେ କ'ଣ? ଯେହେତୁ ସେଥିରୁ ଗୋଟେରୁ କାଢ଼ିଦେଲେ, ତାହେଲେ ତାକୁ ନେଇକି ଆଉ ଗୋଟେ ଜାଗାରେ ଆମେ ପକାଉଥିଲେ। ଠିକ୍ ସେଇଭଳିଆ ଯେତେବେଳେ ୱାଇର ମୂଲ୍ୟ ମାଇନସ୍ ନେଇଗଲା, ତାକୁ ଆମେ ଏଥିରେ ବି ପକାଅ, ଏଥିରେ ବି ପକାଅ, ଯେଉଁଥିରେ ପକାଇଲେ ବି ଉତ୍ତର ବାହାରିବ, କୌଣସି ଟେନସନ୍ ନେବାର କାରଣ ନାହିଁ। ତାମାନେ କ'ଣ? ୱାଇର ମୂଲ୍ୟ 9, ଆମେ ଇକ୍ୱେସନ୍ 1ରେ ପକାଇବା, 2ରେ ପକାଇବା, ଯେଉଁଥିରେ ପକାଉଛୁ ପକାଅ। ମୁଁ ଇକ୍ୱେସନ୍ 1 ପକାଉଛି। ଇକ୍ୱେସନ୍ 1ରେ ୱାଇ ଇକ୍ୱାଲ୍ ଟୁ -9 ପ୍ରୟୋଗ କଲେ ହେଲା କି? ତାହେଲେ କେଉଁଠି ହେଇଛି? ଯେଉଁ ଜାଗାରେ ୱାଇ ଲେଖିବା, କେତେ ଲେଖିବା? -9 ଲେଖିବା। 3x plus 4 into -9 minus 8 equal to ହେଲା 0। 3 3 ରହିଲା, 9 ଚଉ 36 minus 8 equal to 0। ତାହେଲେ 3 x 3 x ରହିଲା, 36ରୁ 8 ହେଲା, 36 8 କେତେ ଗଜିବ, ମିଶିବ ନା? 8 14 44, minus 44 equal to 0। ତାହେଲେ ଏକ୍ସ ହେଲା କେତେ? ମାଇନସ୍ 44 ସେପଟେ ପ୍ଲସ୍ 44, 3 ଗୁଣା ହେଇଥିଲା, ହରା ହେଇଗଲା। ତାହେଲେ ଏକ୍ସ ୱାଇର ମୂଲ୍ୟ କେତେ ହେଇଗଲା? 44 ବାଇ 3, ୱାଇ ଜେଡ଼ ହେଲା କେତେ? -9। ଏତିକି ହେଲା ଆନ୍ସର୍। ଓକେ, ତ ସ୍କ୍ରିନସଟ୍ ମାରିଦିଅ। ଏମିତି କରିବ ବସିକି, ଯେଉଁଠି ନ ଆସିବ ପଚାରିବ, ଆମେ କରିବା ବସିକି ଉତ୍ତର କରିବା। ଓକେ, ଲିଭେଇଲି। ଲିଭୁନି କ'ଣ? ତାପରେ ଅପସାରଣ ପଦ୍ଧତିରେ ଆଉ ଗୋଟେ କରି ଦେଖ। ମନେ ଧରନ୍ତୁ ଦେଇଛି କେତେ? 3x plus 4y minus 8 equal to 0। ଏଟା ଇକ୍ୱେସନ୍ 1 ଦେଇଛି। ଆଉ ଗୋଟେ ଦେଇଛି କେତେ? 4x plus 6y -5 equal to 0। ଏଠି ଇକ୍ୱେସନ୍ 2 ଦେଇଛି, ନିଜେ କରିକି ଦେଖିବ, ହୋମୱାର୍କ ରହିଲା ଏଟା। ଓକେ, ତାପରେ ଯିଏ କୋଉଠିକି ବଜ୍ର ଗୁଣନ, କେଉଁ ପଦ୍ଧତି?
ନେଇଥିଲା ବୋଲିକି ଆଜି ଡାକୁଛି।
ବଜ୍ର ଗୁଣନ
ନେଲା ବେଳକୁ ଦେବୁ ସିଆଡ଼କୁ ଆସୁଛି, ସିଆଡ଼କୁ।
ପଦ୍ଧତି। ଆଚ୍ଛା ଦେଖ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆସିଲେ ସେ ପର୍ଯ୍ୟନ୍ତ କୌଣସି ସୂତ୍ରପତ୍ର ନଥିଲା, ବାସ୍ ଆମେ ଗୋଟେରୁ କାଢ଼ୁଥିଲେ ଆଉ ଗୋଟେରେ ପ୍ରୟୋଗ କରୁଥିଲେ। ତାହେଲେ ଏବେ ଆସିବ କ'ଣ? ସୂତ୍ର କଥା ଆରମ୍ଭ ହେବ। ତାମାନେ ଏଠି କ'ଣ କରିବା ନା ବଜ୍ରଗୁଣନ ସୂତ୍ର ପ୍ରୟୋଗ କରିବା। ତାହେଲେ ବଜ୍ରଗୁଣନ ସୂତ୍ରଟା ମନେ ନେଇଯିବ ଆରାମସେ, ସହଜ ସୂତ୍ରଟା ସମୁଦାୟ ନାଇଁ କି? ଲେଖିଦେବା ଆଗେ x by equal to y by equal to 1 by ଏତିକି। ତାପରେ x by BC minus BC, CA minus CA, AB minus AB। Okay, 1 2 2 1, 1 2 2 1, 1 2 2 1, 1 2 2 1, 1 2 2 1। Okay, ଏଇଟା ବଜ୍ରଗୁଣନ ପଦ୍ଧତି। ଦେଖ, ଆଦେହରୁ ବାହାର କଥା ଏ ବି ସି ବାହାରିଯିବ। ଏଠି ହେଲେ ଏ ର ମୁଁ ଏ ୱାନ୍ର ମୂଲ୍ୟ କେତେ ହେଲା କିରେ? ଏ ୱାନ୍ର ମୂଲ୍ୟ ହେଲା 3, ଏ ଟୁର ମୂଲ୍ୟ ହେଲା 4, ବି ୱାନ୍ର ମୂଲ୍ୟ ହେଲା 4, ବି ଟୁର ମୂଲ୍ୟ ହେଲା 6, ସି ୱାନ୍ର ମୂଲ୍ୟ ହେଲା -8, ସି ଟୁର ମୂଲ୍ୟ ହେଲା -5। ଓକେ, ତାହେଲେ ଯେତେବେଳେ ହେଇଯାଇଛି ଏତିକି କ'ଣ ହେଇଛି? ମୂଲ୍ୟ ଏତିକି ରହିଲା। ତାହେଲେ ସବୁ ଯାକ ମୂଲ୍ୟ ପକାଇ ଦେଇଛି ଆ ଦେହରେ। Equal to x by b one c two। ମନେ ରଖ, ଯଦି ଆମେ ସାଇଜ୍ କରି ଲେଖିଥିବେ ତାହେଲେ ଏଥିରେ ଆପଣ ଗୁଣା ହେଇଯିବ ଖାଲି 5 4 ଇଣ୍ଟୁ ସି ଟୁର ମୂଲ୍ୟ କେତେ? -5, ମାଇନସ୍ ବି ଟୁ ହେଲା କେତେ? 6 ମାଇନସ୍ 8।
ଧାଡ଼ି ବହିରୁ ଲେଖିଲା, ଆର ପାଞ୍ଚ ଧାଡ଼ି ପଦାରୁ ଲେଖିଲା। ତାର ସେଇ ଯୋଉ ପାଞ୍ଚ ଧାଡ଼ି ଲେଖିଲା, ତାର ବହିରୁ ଲେଖିଥିଲା। କଣ ହେଇଗଲା? ପୁରା ଆଇନଷ୍ଟାଇନ।
1 by a one b two c two b one, 2 into 6, 4 into 4। Okay, ଏତିକି। ତାହେଲେ ଆମେ ଏখানে କହିପାରିବା ଯେ ଏକ୍ସ ବାଇ 5 20 ପ୍ଲସ୍ 6 ଚଉ 8 848 ଇକ୍ୱାଲ୍ ଟୁ ୱାଇ ବାଇ 8 ଚଉ 8 ଚଉ 32, ମାଇନସ୍ ପ୍ଲସ୍ ହେଇଗଲା, 5 3 15, ଇକ୍ୱାଲ୍ ଟୁ 1 ବାଇ 6 3 18 ମାଇନସ୍ 8 ଚଉ 16। ଓକେ, ତାହେଲେ ଆମେ ଏମିତି କହିପାରିବା ଯେ କ'ଣ ଏକ୍ସ ବାଇ 48 20 ହେଲା କେତେ? 28 ଇକ୍ୱାଲ୍ ଟୁ ୱାଇ ବାଇ 15 15 16 17, ମାଇନସ୍ 17 ଇକ୍ୱାଲ୍ ଟୁ 1 ବାଇ 2। ଦେଖ, ଯେତେବେଳେ ଆମେ ଏକ୍ସ ମୂଲ୍ୟ ବାହାର କରିବାକୁ ଚାହିଁବା ତାହେଲେ ଫାଷ୍ଟ ସାଙ୍ଗରେ ଲାଷ୍ଟ ସମାନ କରିବା, ୱାଇର ମୂଲ୍ୟ ବାହାର କରିଥିଲେ ଲାଷ୍ଟ ସାଙ୍ଗରେ ସମାନ କରିବା। ତାହେଲେ ଏମିତି ଲେଖିପାରିବା ଆ ପରେ x by 28 equal ହେଲା 1 ବାଇ 2। ତାହେଲେ ଦୁଇରେ କାଟିଦିଆଗଲା 14, ଏକ୍ସର ମୂଲ୍ୟ ହେଲା କେତେ ଏଇଟା ସେଇଟା ୱାଇ ବାଇ ମାଇନସ୍ 17 ଇକ୍ୱାଲ୍ ହେଲା 1 ବାଇ 2। ତାହେଲେ ୱାଇ ହେଲା କେତେ? ମାଇନସ୍ 17 ବାଇ 2, ଦୁଇ ଅଷ୍ଟ 16। ତାହେଲେ ଏକ୍ସ ୱାଇର ମୂଲ୍ୟ କେତେ ହେଇଥିବ? 14 8 8.5, ମାଇନସ୍ ଗୋଟେ ଥିବ ନିହାତି। ହଁ, ଏଇଟା। ଓକେ, ବୁଝିହେଲା? ତା ମାନେ ଆମେ ଯେତେବେଳେ କହିଲେ କ'ଣ ନା ପଦ୍ଧତି କଥା କହୁଥିଲେ, ବଜ୍ରଗୁଣନ ପଦ୍ଧତି, ଗୋଟେ ସୂତ୍ର ହେଲା x by b one c two minus b two c one equal to y by c one a two minus c two a one equal to 1 by a one b two minus a two b one। ଜିନିଷ ଏତିକି। ତାପରେ କ'ଣ କରିବା ନା ସେ ବଜ୍ରଗୁଣନ ପଦ୍ଧତିର ସୂତ୍ରଟାକୁ ସରିଲା, ସେ ଯେଉଁ ଆଉ ଗୋଟେ ଦେଉଛି କ୍ୱେଶ୍ଚନ୍, ତାକୁ କରିବା ବଜ୍ରଗୁଣନ ପଦ୍ଧତିରେ। ବଜ୍ରଗୁଣନ ପଦ୍ଧତିରେ ଆଉ ଗୋଟେ ସୂତ୍ର ରହିଲା କ'ଣ ନା ଏଇ ଯେଉଁଟା ରହିଲା, ଏଥିରେ ଆମେ ତ ଲାଷ୍ଟକୁ ସମାନ କରୁଛନ୍ତି ନା, ତ କେତେ କ'ଣ କରାଯାଏ ନା କେତେ ଜାଗାରେ ଏକ୍ସ ଇକ୍ୱାଲ୍ ଟୁ ଏଇଟା ଉପରକୁ ନେଇଯାଏ b one c two minus b two c one by a one b two minus a two b one।
ଓକେ, ତାପରେ ସେଠୁ ପୁଣି ଯଦି ଆମେ ୱାଇର ମୂଲ୍ୟ ବାହାର କରିବାକୁ ଚାହିଁବା, ତାହେଲେ ସିଟାକୁ ଉପରେ ନେଇଯିବା, ଆହୁରି ବଡ଼ ଜିନିଷଟା। ମାର ଇମ୍ପ୍ଲାଇଜ୍ ୱାଇ ଇକ୍ୱାଲ୍ ଟୁ ହେଲା ଏତେ C1 A2 minus C2 A1 by A1 B2 minus A2 B1। A1 B1 C1 ମୂଲ୍ୟ ପକାଇଦେବ। ଦେଖିବା, ଏମିତି କରି ଦେଖିବ। ଗୋଟେ କ୍ୱେଶ୍ଚିନ୍ ଦେଉଛି, x plus y minus 2 equal to 0, 2x plus y minus 3 equal to 0। Okay, ଆସିବ। ଆଚ୍ଛା, ତାହେଲେ ଏଇ ଯେଉଁ ସୂତ୍ରଟା ରହିଲା, ଆକୁ କ'ଣ କଲେ ନା ଅଲଗା ପ୍ରକାରର ଲେଖାଯାଇପାରିବ। କିଏ ଲେଖିଥିଲେ ନା ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ବୈଜ୍ଞାନିକ ଗଣିତବିତ, ତାଙ୍କ ନାଁ ଥିଲା କ୍ରାମର। କ'ଣ ନାଁ ଥିଲା? କ୍ରାମର। ତାମାନେ ସିଏ ଲେଖିଲେ କ'ଣ? X by B1 C2 B2 C1 ଲେଖିଲେ କ'ଣ? B1 C2 B2 C1। ବହିରେ ଅଲଗା ଲେଖିଛି, କିନ୍ତୁ ଏଟା ବି ଚଳିବ, କିଛି ଅସୁବିଧା ନାହିଁ। Equal to y by C1 A2 C1 C1 A2 C2 A1 equal to 1 by A1 B2 A2 B1 A1 B2 A2 B1। ଏତିକି ଜିନିଷ ହେଲେ କି ଏଟା କ'ଣ କୁହାଗଲା? କ୍ରାମରଙ୍କ ନିୟମ କୁହାଗଲା। ଆଚ୍ଛା, ଯେତେବେଳେ କୁହାଗଲା, ତାହେଲେ ଯେତେବେଳେ ୟାକୁ କରାଯିବ, ମନେ ରଖିଥା, ଆଗେ ଏଥିରେ ଏଟା ଗୁଣାଯିବ, ତାପରେ ଏଟା ଗୁଣାଯିବ। B1 C2 minus B2 C1। ତାପରେ ଗଣିତ କରିବା। ତାହେଲେ ଯେଉଁ ଏକ୍ସ ତଳେ ଯିଏ ରହିଲା, ହେଲେ କି ତାକୁ ନିଆଗଲା କ'ଣ ନା ତାକୁ କୁହାଗଲା ଡେଲ୍ଟା ଏକ୍ସ ବୋଲି କୁହାଗଲା। କ'ଣ କୁହାଗଲା? Delta x। ତାହେଲେ x by delta x equal to y by delta y equal to 1 by delta. Okay, ତାହେଲେ ଆମେ ଯେତେବେଳେ କହିବା ଖାଲି ଏକ୍ସର ମୂଲ୍ୟ କ'ଣ ନା ଡେଲ୍ଟା ଏକ୍ସରେ ହର ଗୁଣା ହେଇଯିବ। ତାହେଲେ ଆମେ କହିପାରିବା କ'ଣ? ମାର implies x equal to delta x by delta। ଦେଖ, ତମେ ଭାବୁଥିବ କ'ଣ ଏ ଡେଲ୍ଟାଟା କଟିଲେ ଏକ୍ସ ରହିଲା। ଆଉ ମନେ ରଖିବା ପାଇଁ ସହଜ, କିନ୍ତୁ ଆକ୍ଚୁଆଲି କ'ଣ ସେମିତି କିଛି ହୁଏ ନା, ନାଁଟା ସେ ଦିଆଯାଇଛି। ତାପରେ y equal to delta y by delta। Okay, ଏନେ ସଙ୍କଟ ଲେଖିନିଅ, ଖଣ୍ଡିଏ ଗଣିତ କରିବାକୁ ନେଇକି ତାପରେ ଆଗକୁ ଯିବା। କାରଣ ବଜ୍ରଗୁଣନ ସୂତ୍ର ଯାହା, କ୍ରାମରଙ୍କ ନିୟମ ମଧ୍ୟ ସେଇଆ, କେବଳ ରଙ୍ଗ ଢଙ୍ଗ ତାର ଟିକେ ଅଲଗା ପ୍ରକାରର। ଆଉ ତାକୁ କୁହାଯାଉଛି କ'ଣ? ଡିଟରମିନାଣ୍ଟ ଷ୍ଟାଇଲରେ କୁହାଯାଉଛି। ତାହେଲେ ଠିକ୍ ଅଛି, ଡିଟରମିନାଣ୍ଟ ଯଦି କହୁଛନ୍ତି, କେମିତି ଲେଖାଯାଉଛି ଆଗେ ଦେଖିବା। ମନେକର ଧରି ନିଆଯାଉ ଗୋଟେ କୋଶ୍ଚିନ୍ ଏମିତି ଦେଇଛି, 5 6 7 8 ଇକ୍ୱାଲ୍ ଟୁ କେତେ? ଓକେ, ଯେତେବେଳେ ବି ଏମିତି କୋଶ୍ଚିନ୍ ଦେଇଥିବ, ମନେ ରଖ, ଆମେ ଯେଉଁଠି ଲେଖା ଆରମ୍ଭ ଆଗେ ଏଥିରେ ଏଇଟା ଗୁଣାଯାଏ, ତାପରେ ଏଥିରେ ଏଇଟା ଗୁଣାଯାଏ। ଯେମିତି କହିଲା 5 ଗୁଣନ 8 ଫେଡ଼ାଣ ହେଲା କେତେ? 7 ଗୁଣନ 6, 8 ପଞ୍ଚା 40, 6 42, 40 42 ହେଲା କେତେ? -2। ତାହେଲେ ଡିଟରମିନାଣ୍ଟର ମୂଲ୍ୟ କେତେ ହେଲା? -2। ତାପରେ ଜିନିଷ ଏତିକି, କିନ୍ତୁ ତୁମର ଏଇଆକୁ ନେଇକି ତିନି ଠିକିଆ ବି କରାଯାଇପାରିବ। ତିନି ଠିକିଆ ଖଣ୍ଡେ ମୁଁ କରିଦେଉଛି, କାହିଁକିନା ତୁମର ଅଛି ଲାଷ୍ଟ ଆଡ଼କୁ ଦେଖାଯିବ। 2 3 4 5 6 7 8 9 10। ଓକେ, ଯେତେବେଳେ ଏମିତି କଥା ଦେଇଥିବ, ମନେ ରଖ କ'ଣ କରିବା? ଆମେ ଜାଣିଛନ୍ତି ଦୁଇ ଠିକିଆ, ତାହେଲେ କହିକି ଦୁଇ ଠିକିଆରେ ଭାଙ୍ଗିଦେବା। ଫାର୍ଷ୍ଟ ହେଲା କ'ଣ? ପ୍ଲସ୍, ତାପରଟା ମାଇନସ୍, ତାପରଟା ପ୍ଲସ୍। କ'ଣ ପ୍ଲସ୍ ମାଇନସ୍ ପ୍ଲସ୍। ଆଚ୍ଛା, ଯେତେବେଳେ ବି ଆକୁ ନେବ, ମନେ ଧର ଯେଉଁ ଇକ୍ୱାଲ୍ ଟୁ ଦେଲ, 2 ରଖିଲି, 2 ରହିଲା ମାନେ 2କୁ ଛାଡ଼ିକି ବାକି ଯିଏ ରହିଲା ତାକୁ ନେଇଯିବ। 2 ଛାଡ଼ିକି ରହିଲା 6 9 7 10, ମାଇନସ୍, ପ୍ଲସ୍ ପରେ କ'ଣ ମାଇନସ୍। ତାପରେ ହେଲା 3, 3ରେ ଛାଡ଼ିଦେଲେ କି ହେଲା? 5 8 7 10, 5 8 7 10। ତାପରେ ହେଲା ପ୍ଲସ୍, ପ୍ଲସ୍ରେ କି ହେଲା? 4, 5 8 6 9। ଓକେ, ଜିନିଷ ଏତିକି। ତାହେଲେ ତାକୁ ଟିକେ ସାଇଜ୍ କରିଦେବା ଆଗେ। ଇକ୍ୱାଲ୍ ଟୁ 2କୁ 2 ରଖିଲି, ଭିତରେ କେତେ ହେଲା? 6 ଦଶା 60 ମାଇନସ୍ 63 ମାଇନସ୍ 3। ଚନ୍ଦ୍ରବନ୍ଧ ତ ହେଇଯାନ୍ତା ନା, ଚଳିବ। 5 ଦଶା 50 ମାଇନସ୍ 56 ପ୍ଲସ୍ 4।
9 ପଞ୍ଚା 45 ମାଇନସ୍ 848। ଓକେ, 2କୁ 2 ରହିଲା, 60ରୁ 63 ହେଲା କେତେ? -3, 3 3 ରହିଲା, 60ରୁ 56 ହେଲା କେତେ? -6, ପ୍ଲସ୍ 4 4 ରହିଲା, 5 2 3, -3। ତାହେଲେ 2 3 କେତେ ହେଲା? -6 ପ୍ଲସ୍ 6 3 18, ମାଇନସ୍ 4 3 12, 12 18, 18 କେତେ ହେଲା? 0 0 0 0 0। ଏମିତି ଆଉ ଗୋଟେ ଦେଉଛି, କରି ଦେଖିବ। ଆ ଉତ୍ତର ବି 0 ହେବ। କାହିଁକି? ମନେ ରଖ, ଯଦି ଦୁଇଟା ଯାକ ରୋ ଅର୍ ଦୁଇଟା ଯାକ କଲମ୍ ଗୋଟେ ଯେକୌଣସି ଡିଟରମିନାଣ୍ଟର ସମାନ ହେଇଥାଏ, ତାହେଲେ ତାର କେତେ ହେବ ଉତ୍ତର? ତାର 0 ହେବା କଥା ହେବ। କାହିଁକି? ନିଜେ ବାହାର କରି ଦେଖ ନା ବସିକି, କ'ଣ କାମ ଅଛି ହେଲା କି? ଆଉ ତମର ତ ରୋ ଟ୍ରାନ୍ସଫର୍ମେସନ୍ ପଢ଼ା ହେବା ନା ଦଶମରେ। ଆଚ୍ଛା, ତାହେଲେ ବିଷୟ ଥିଲା ଏତିକି। ଆମର ରିଭିଜନ୍ କରିବା ପାଇଁ, ମନେ ପକାଇବା ପାଇଁ ଟିକେ ଟିକେ ଖାଲି ସବୁ ଯାକ ଜିନିଷ ଆମେ ମନେ ପକାଇଦେଲେ, ତାପରେ ଆଗକୁ ତ ବହୁତ ଗଣିତ ଅଛି, ଆମେ କଲେ କରିଚାଲିବା। କିନ୍ତୁ ଏବେ ଆମେ କ'ଣ କରିବା ନା ଆଗକୁ ଯିବା। ଓକେ, ବା ଆକୁ ନେଇକି ହଁ ଆଉ ଗୋଟେ ପ୍ରକାର କ୍ୱେଶ୍ଚନ୍ ଲାଗିଲା ଟିକେ। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଦେଇଥାଏ ଯେ କ'ଣ ନା 5k 2 3 equal to 20 ହେଲେ କେ ଇକ୍ୱାଲ୍ ଟୁ କେତେ ଆସିବ? ଆରାମସେ 5k, ଏଥିରେ କ'ଣ ପୁଣି ଏଥିରେ 6 ଇକ୍ୱାଲ୍ ହେଲା କେତେ? 20। ତାହେଲେ 5k ହେଲା କେତେ? 26। ତାପରେ କେ ହେଲା କେତେ? ମିଶାଇଲା 26 ବାଇ 5 ପଞ୍ଚା 25.2। ଓକେ, କେର ମୂଲ୍ୟ ହେବ କେତେ? 5.2 2 2 2 2 2 2 2। ଓକେ, ଆଜି ଏତିକି ରଖିବା, ତାପରେ ନେକ୍ସଟ କ୍ଲାସ୍କୁ ଦେଖିବା ଆଗେ।